ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ସରକାରଙ୍କ ତରଫରୁ ଆରମ୍ଭ ହୋଇଗଲା ଆଉ ଏକ ନୂଆ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ଯାହାକି ସରକାରଙ୍କ ତରଫରୁ ସବସିଡ଼ି ପ୍ରଦାନ କରାଯିବ। ତ ଆସନ୍ତୁ, କ'ଣ ରହିଛି ଅପଡ଼େଟ୍, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ପେପର ମାଧ୍ୟମରେ ସୂଚନା ଦିଆଯାଇଛି, ପିଏମ କିଷାନ ଟ୍ରାକ୍ଟର ଯୋଜନା, ଏହି ଅଧୀନରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ସବସିଡ଼ି ପ୍ରଦାନ କରୁଛନ୍ତି ସରକାର। ତ ଯାହାକି ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ପିଏମ କିଷାନ ସମ୍ମାନନିଧି ଯୋଜନା ପରି ଅନେକ ଯୋଜନା ଚଳାଉଛନ୍ତି। ଏହା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତ ଯାହାକି ଲୋକମାନଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ଏହି ରିଲେଟେଡ଼୍ ଆପଣମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ସୂଚନା ଦେଇଥାନ୍ତି। ତ ନିକଟରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସମସ୍ତ ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଏହି ନ୍ୟୁଜ୍ ଦେଖିବାକୁ ପାଉଥିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିଷାନ ଟ୍ରାକ୍ଟର ଯୋଜନା ଆରମ୍ଭ କରାଯାଇଛି। ତ ଏହାର ସତ୍ୟାସତ୍ୟ କ'ଣ ରହିଛି, ତା ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଭିଜିଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଥିବା ସମସ୍ତ ତଥ୍ୟ ସଠିକ୍ କି ଭୁଲ। ତ ଦେଖନ୍ତୁ, ଯାହାକି ଆପଣମାନେ ସୋସିଆଲ ମିଡ଼ିଆରେ ଏହି ରିଲେଟେଡ଼୍, ଯାହାକି ସରକାର ଟ୍ରାକ୍ଟର କିଣିବାରେ ଚାଷୀଙ୍କୁ ସବସିଡ଼ି ପ୍ରଦାନ କରୁଛନ୍ତି। ତ ଏହିଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ ଯାହାକି କୃଷକମାନେ କେତେ ଲାଭ ପାଇବେ, ତାର ଏକ ଭାଇରାଲ ମେସେଜ ଦାବି କରାଯାଉଛି। ତ କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ରରେ ମୋଦି ସରକାର ପିଏମ କିଷାନ ଟ୍ରାକ୍ଟର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଟ୍ରାକ୍ଟର କ୍ରୟ ଉପରେ ଯାହାକି ସବସିଡ଼ି ଦିଆଯିବ ବୋଲି କୃଷି ମନ୍ତ୍ରାଳୟ କହିଛି। ତ ସେବେଠାରୁ ଏହି ଯୋଜନା ସମ୍ପର୍କରେ ଯାହାକି ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ଏବଂ ଆପଣମାନଙ୍କୁ ଦେଖୁଥିବେ, ହ୍ୱାଟ୍ସଅପ୍ କିମ୍ବା ମେସେଜ ମାଧ୍ୟମରେ ଆପଣଙ୍କୁ ଯାହାକି ଏକ ୱେବସାଇଟ୍ର ଲିଙ୍କ ଆପଣମାନଙ୍କୁ ପଠାଇ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ କୁହାଯାଉଛି ଏବଂ ଏହି ଲଗ୍ଇନ୍ କରିବା ଦ୍ୱାରା ଆପଣମାନଙ୍କର ଯେଉଁ UPI ID ଏବଂ ଆପଣଙ୍କର ପିଏମ କିଷାନର ସମସ୍ତ ଡିଟେଲ୍ସ ସେଠାରେ ଆପଣମାନେ ସେୟାର କରିଦେଉଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ପିଏମ କିଷାନ ଟ୍ରାକ୍ଟର ଯୋଜନା, ଏଭଳି କୌଣସି ଯୋଜନା ସରକାରଙ୍କ ତରଫରୁ ଯାହାକି ଲଞ୍ଚ କରାଯାଇନି। ତ ଏହାର କାରଣ ହେଲା, ଯାହାକି ବର୍ତ୍ତମାନ ଆପଣମାନେ ଜାଣିଥିବେ, ସମସ୍ତ ଟଙ୍କା ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରାଯାଉଛି। ତ ଏଇ ଆଧାର କାର୍ଡ଼ ସହିତ ଆପଣମାନେ ଯଦି ଏହି କୌଣସି ଏଇଭଳି ଲିଙ୍କରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଡିଟେଲ୍ସ ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଯାହାକି ସେଥିରୁ ଆପଣଙ୍କ ଟଙ୍କା କଟିଯିବାର ସମ୍ଭାବନା ଅଛି। ତ ଯାହା ଦେଖନ୍ତୁ, ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଦେଖନ୍ତୁ, ଯାହାକି କେନ୍ଦ୍ର ସରକାର ପିଏମ କିଷାନ ଟ୍ରାକ୍ଟର ସ୍କିମ୍ ନାମକ କୌଣସି ସବସିଡ଼ି ଯାହାକି ଆରମ୍ଭ କରିନାହାନ୍ତି। ତ ଆପଣମାନେ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଏହିସବୁ ଲିଙ୍କ ପାଉଛନ୍ତି, ଯାହାଦ୍ୱାରା କି ଆପଣ ଏଇ ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବାର ସମ୍ଭାବନା ଅଛି। ତ କାହିଁକିନା ଆପଣ ଭିଡ଼ିଓ ଦେଖିବା ଚକ୍କରରେ ବା କୌଣସି ୟୁଟ୍ୟୁବର ନିଜ ଭିଡ଼ିଓକୁ ଭାଇରାଲ କରିବା ଚକ୍କରରେ ଆପଣଙ୍କୁ ଫେକ୍ ଲିଙ୍କ ପ୍ରଦାନ କରୁଛି, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଠକାମିର ଶିକାର ହୋଇପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରିବି, ଏପରି କୌଣସି ସୋସିଆଲ ମିଡ଼ିଆରେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତ ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଯଦି ଲିଙ୍କକୁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ସମୟରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବାର ସମ୍ଭାବନା ଅଛି। ତ ଏହା ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ପରବର୍ତ୍ତୀ ସମୟରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯଦି ଡିଟେଲ୍ସ ଭିଡ଼ିଓ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଧନ୍ୟବାଦ।